କବିତା ତାଙ୍କର ପ୍ରେମ, ଅନୁବାଦ ତାଙ୍କର ବିରାମ। ଚୋଟ ଖାଇ ଖାଇ, କ୍ଷତ ବୋହି ବୋହି ସେ ସାହିତ୍ୟର ରାସ୍ତାରେ ନିଜକୁ ଦେଇଥାନ୍ତି ଛୁଟେଇ। କିଶୋର ପାଣିଗ୍ରାହୀ ଓଡ଼ିଆ କବିତାର ଅନ୍ୟତମ ସୂକ୍ଷ୍ମ ଅନୁଭବ ଓ ସମ୍ପନ୍ନ କବିତ୍ୱର ଏକ ଜଣାଶୁଣା ନାଁ। 11 ଡିସେମ୍ବର 1971ରେ ଭଦ୍ରକ ଜିଲ୍ଲାର ବିରୁହାଁ ଧାମନଗରରେ ତାଙ୍କର ଜନ୍ମ। ପିତା କବି କାହ୍ନୁଚରଣ ପାଣିଗ୍ରାହୀ ଏବଂ ମାତା ଶଶିରେଖା ପାଣିଗ୍ରାହୀ। ଜନତା ଉଚ୍ଚ ବିଦ୍ୟାପୀଠ ଜାହାଙ୍ଗୀର, ଧାମନଗର ମହାବିଦ୍ୟାଳୟ ଏବଂ ଭଦ୍ରକ ମହାବିଦ୍ୟାଳୟରେ ଶିକ୍ଷା ଶେଷ କରିବା ପରେ ସମ୍ପ୍ରତି ଆଇଜିଏମ୍ ଡିଗ୍ରୀ କଲେଜ ଧୂସୁରୀରେ ଇଂରାଜୀ ବିଭାଗରେ ଅଧ୍ୟାପନା କରୁଛନ୍ତି। 1989 ମସିହାରୁ ଲେଖାଲେଖିରେ ହାତ ଦେଇଥିବା କିଶୋର ପାଣିଗ୍ରାହୀଙ୍କ ପ୍ରିୟ ଲେଖକ ହେଉଛନ୍ତି ଜଗନ୍ନାଥ ଦାସ, ରମାକାନ୍ତ ରଥ, ହରପ୍ରସାଦ ଦାସ ଏବଂ ରାଜେନ୍ଦ୍ର କିଶୋର ପଣ୍ଡା। ତେବେ ତାଙ୍କ ଲେଖାଲେଖିର ଆଦ୍ୟ ପ୍ରେରଣା ହେଉଛନ୍ତି କବି ସୋମନାଥ ଓଝା, ବିଜୟ ମହାପାତ୍ର ଏବଂ ଅବନୀ ପ୍ରଧାନ। ଚୋଟ ଓ କ୍ଷତ ଶୀର୍ଷକ ଦୁଇ କବିତା ସଂକଳନରେ ସେ ନିଜ ବିମଳ କବିତ୍ୱର ଝଲକ ଦେଖାଇଛନ୍ତି। ଏଥିସହିତ ସେମାନଙ୍କ ଶ୍ରେଷ୍ଠ ଗଳ୍ପ, ସେକ୍ସପିୟର କାହାଣୀ ଆଦି ଅନୁବାଦ କରି ପାଠକାଦୃତି ଲାଭ କରିଛନ୍ତି। ଫକୀରଚରଣ ସ୍ମାରକୀ ପୁରସ୍କାର, କବି ନିତ୍ୟାନନ୍ଦ ପତି କବିତା ସମ୍ମାନ, ଆଗରପଡ଼ା ମହୋତ୍ସବ ସମ୍ମାନ ଆଦି ସ୍ୱୀକୃତି ତାଙ୍କର ପ୍ରତିଭା ମଣ୍ଡନ କରିଛି। ପତ୍ନୀ ଅତସୀ ପାଣିଗ୍ରାହୀ ଏବଂ କନ୍ୟା ଶ୍ରୀଭାଷା ପାଣିଗ୍ରାହୀଙ୍କ ସହ ଭଦ୍ରକରେ ଅବସ୍ଥାନ କରୁଥିବା କିଶୋର କହନ୍ତି, ପ୍ରତିଟି କବିତା କବିର ଧାରାବାହିକ ବିଫଳତାର ଆବହ ଆଳାପ। ଶବ୍ଦର ଆଙ୍ଗୁଳି ଫାଙ୍କରେ ଜକେଇ ଖସିଯାଉଥିବା ଅନୁଭବଟିକୁ ସାଉଁଟିବାକୁ ସେ ନୟାନ୍ତ। ସେଇ ଅଧରାର ମୃଗୟା ହିଁ କବିର ଆତ୍ମରତି, ଆତ୍ମରମଣ। ଅନୁବାଦ ଗଳ୍ପ ସଂକଳନ ସେମାନଙ୍କ ଶ୍ରେଷ୍ଠ ଗଳ୍ପ ପାଇଁ ଟାଇମ୍‌ପାସ୍ ବେଷ୍ଟସେଲର ପୁରସ୍କାର ପାଇବା ଅବସରରେ ପ୍ରକାଶନ ପକ୍ଷରୁ ତାଙ୍କୁ ଅସୁମାରୀ ଅଭିନନ୍ଦନ।